ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ପତରପେଣ୍ଡି ଆଉ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଆଜି ହେଉଛି ପତରପେଣ୍ଡି। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ପୂଜକ ଅଛନ୍ତି, ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜ୍ଞା, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଆମର ପଥରପେଣ୍ଡି ଯାତ୍ରା ହୁଏ। କିନ୍ତୁ ଏ ବର୍ଷ ସରକାରଙ୍କର ଯେନ୍ ନିୟମ ଅଛି, ଲକଡାଉନଟା ଅଛି, ସେ ଲକଡାଉନକୁ ଆମେ ଆଖି ଆଗରେ ରଖିକରି ଆମେ ଏ ବର୍ଷ ଆମେ ବଜା ଗଜା ଆମେ ସବୁ କିଛି ନାଇଁ କରିବାକୁ, କେବଳ ଆମେ ଶଙ୍ଖ ଫୁକିକରି 10ରୁ 15 ଜଣ ଭିତରେ ଆଜି ଆମେ ଯାଇକରି ଅଇଁଠାପାଲି ସୁଶାନ୍ତ ବିଶିଙ୍କର ଘରେ ଯାଇକରି ଆମେ ପଥରପେଣ୍ଡି କାର୍ଯ୍ୟକ୍ରମଟା ସମାପ୍ତ କରିକିରି ଆସମୁ।
ଆଉ ପତରପେଣ୍ଡି ଅର୍ଥ କ'ଣ? ନିର୍ବନ୍ଧ କୁହାଯିବ କି ତାକୁ? ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲେ ସେଠି?
ପଥରପେଣ୍ଡିର ଅର୍ଥ ହେଉଛି ଝିଅ ଅନ୍ୱେଷଣ। ଯେନ୍ତା ଆମେ ଆମର ପୁଅକୁ କି ଝିଅକୁ ବିହାଟେ କଲେ ଆମେ ଆମର ବନ୍ଧୁବାନ୍ଧବକୁ କହୁଛୁ ଯେ ଆମର ପୁଅ ଲାଗି କି ଝିଅ ଲାଗି ଗୋଟେ ତାମାନେ ଝିଅଟେ ଦେଖ କି ବରପାତ୍ରଟେ ଦେଖ, ଠିକ୍ ସେହିପରି ଇ ପଥରପେଣ୍ଡି କାର୍ଯ୍ୟକ୍ରମଟା ଆମେ ତମ୍ବା ଥାଳରେ ମହାଦେବଙ୍କର ଯେଉଁଟାକି ଯୋଗୀ ଥାଳ, ତମ୍ବା ଥାଳ, ସେ ତମ୍ବା ଥାଳରେ ଗୋଟେ ଶାଳପତ୍ର ଥିବ, ଫୁଲ ବେଲପତ୍ର, ଚନ୍ଦନ ଥିବ, ଆଉ ଗୋଟେ ପାଟ, ମହାଦେବଙ୍କର ପାଟ ଢପା ହେଇକିରି ବରପିତା ନେଇକିରି ଆମେ ଅଇଁଠାପାଲି ସୁଶାନ୍ତ ବିଶି ଘରକୁ ଆମେ ଯିମୁ। ସେ ଜାଗାରେ ଗଲା ପରେ ଆମକୁ ସେମାନେ ସ୍ୱାଗତ କରିବେ। ସ୍ୱାଗତ କଲା ପରେ ସେମାନେ ପଶ୍ଚିମ ମୁଖା ହେଇକିରି ସେଇ କନ୍ୟା ପିତା କନ୍ୟା ମାତା ବସିବେ, ବର ପିତା ବସିଥିବେ। ସେ ଜାଗାରେ ଆମର ଶଙ୍କରାଚାର୍ଯ୍ୟଙ୍କର ଯେନ୍ ଅଛି ନାଗେନ୍ଦ୍ର ହାର ତ୍ରିଲୋଚନ, ଏଇଟା ପାଠ ହେବ। ପାଠ ହେଲା ପରେ ଶିବଙ୍କର ଧ୍ୟାନ ହେବ। ଧ୍ୟାନ ହେଲା ପରେ ସେମାନେ ଆମକୁ ପ୍ରଶ୍ନ ପଚାରିବେ ଯେ ଆପଣମାନେ ଏତେ ରାତିରେ ବଜା ଗଜା ଶଙ୍ଖ ଘଣ୍ଟ ଏଇଟା ନେଇକିରି ଆପଣମାନେ କାହିଁ ଲାଗି ଆସିଲେ? ଆମେ ଏଇଟା ଦେଖିକରି ଆମେ ଆଶ୍ଚର୍ଯ୍ୟ ହେଲୁ। ଆମେ ସେ ଜାଗାରେ କହିବୁ ଯେ ଆମେ ସମ୍ବଲପୁର ଟାଉନ୍ ଯାକର ଖୋଜିକରି ଆସିକିରି ବାଟେ ଖବର ପାଇଲୁ ଯେ ସମ୍ବଲପୁର ଅଇଁଠାପାଲି ନିବାସୀ ଶ୍ରୀଯୁକ୍ତ ସୁକାନ୍ତ ବିଶିଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟେ ଅଛି। ସେ ଝିଅକୁ ଆମର ଦେବଦେବ ମହାଦେବଙ୍କର ପାଇଁକି ଆମେ ବୋହୂ କରିବା ଲାଗି ଆସିଛୁ। ସେମାନେ ଶିବଙ୍କର ଗୁଣଗ୍ରାମ ପଚାରିବେ, ଆମେ ଗୁଣଗ୍ରାମ ଗାଥାନ କରିବୁ। ଆମେ ପାର୍ବତୀଙ୍କର ଗୁଣଗ୍ରାମ ପଚାରିବୁ, ସେମାନେ ପାର୍ବତୀଙ୍କର ଗୁଣଗ୍ରାମ ଗାଥାନ କରିବେ। କଲା ପରେ ସେମାନେ ସ୍ୱୀକୃତି କରିବେ ଯେ ଆମେ ଆମର ଝିଅକୁ ଦେବଦେବ ମହାଦେବଙ୍କୁ ଦେମୁ ବୋଲିକିରି। ତାପରେ ସେ ଯେଉଁ ସ୍ୱର୍ଗୀ ପତ୍ର ଅଛି, ଶାଳପତ୍ର, ସେ ଶାଳପତ୍ରଟା ଆମେ କନ୍ୟା ପିତା କନ୍ୟା ମାତାଙ୍କୁ ଅର୍ପଣ କରିଦେବୁ।
ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହୁଛି, ମୁଖ୍ୟତଃ କେତେ ବଜେ ଆପଣମାନେ ଆରମ୍ଭ କରିବେ ବୋଲି କାର୍ଯ୍ୟସୂଚୀ ରହୁଛି? ଆଉ ଯେହେତୁ ବର୍ତ୍ତମାନ ଚାଲିଛି, କରୋନା ଚାଲିଛି, ତାକୁ ନେଇକରି କଟକଣା ମଧ୍ୟ ରହିଛି।
ଆମେ ସନ୍ଧ୍ୟା 5ଟା ସୁଦ୍ଧା ଆମେ ଏଇ ମନ୍ଦିର ପ୍ରାଙ୍ଗଣରୁ ବାହାରିବୁ। ଆଉ ଆମର ବଜା ଗଜା ସହିତ କିଛି ତ ମାନେ ଯିବ ନାହିଁ, କେବଳ ଖାଲି ଶଙ୍ଖ ଧ୍ୱନିଟେ ବାଜିବ। ଶଙ୍ଖ ଧ୍ୱନି ବାଜିକି ଆମେ ଯେଉଁ ଆମର ଯେଉଁ କମିଟି ଇଏ କରୁଛନ୍ତି, ମାନେ ଗାଡ଼ି ଫାଡ଼ି ଇଏ କରୁଛନ୍ତି, ସେ ଗାଡ଼ିରେ ଆମେ କନ୍ୟା ପିତା ଘରକୁ ଯାଇକିରି 10ରୁ 15 ଭିତରେ ଆମେ ଯାଇକିରି ସେନେ କାର୍ଯ୍ୟଟା ସମାପ୍ତ କରିକିରି ଆସିବୁ।
ନିହାତି ପକ୍ଷେ କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ କ'ଣ କେମିତି ପାଳନ ହେବ? ଯେହେତୁ କଟକଣା ଲାଗି ରହିଛି, କରୋନାର କଟକଣା ରହିଛି, ତାକୁ କେମିତି ପାଳନ କରିବେ?
ପୁରା ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ କରାହବ। ନିଜର ମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଇଏ କରି କରି ମାନେ ସବୁକେ ପାଳନ କରି କରି ଆମର ଯେନ୍ ତାମାନେ କରୋନାକେ ଦେଖିକରି ସବୁ ଜିନିଷକେ ଆମେ ପୁରା ପୁରା ଖାଲି ବିଧି ରକ୍ଷା ଲାଗି ଏଇଟା ତାମାନେ କରାହଉଛି।
ମନ୍ଦିରରେ କ'ଣ ରୀତିନୀତି କରାଯିବ? ମନେକର ମନ୍ଦିର ସଜାଯିବ ନା ନାହିଁ? ଅନ୍ୟ ବର୍ଷ ତୁଳନାରେ କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ନାଇଁ, ସେଭଳିଆ କିଛି ନାହିଁ। ସାଧାରଣ ଭାବରେ କିଛି ଲିଚୁ ଲାଇଟ୍ ଫାଇଟ୍ ଲଗେଇକି ଜଷ୍ଟ ତାମାନେ କହିଲି ପରା, ମାନେ ବିଧି ରକ୍ଷା ଲାଗି ଯେମିତି ମାନେ ମିନିମମ୍ କାମରେ, ମିନିମମ୍ ଜିନିଷ, ମିନିମମ୍ ଲୋକରେ ଯେତେ ସମ୍ଭବ ମାନେ ପରମ୍ପରାଟାକୁ ବଞ୍ଚେଇକି ରଖିବାର ଅନୁସାରେ ହିଁ କାମ କରାହଉଛି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ କେବଳ ବିଧି ରଖାଯିବ, ଯେହେତୁ କରୋନାର କଟକଣା ରହିଛି, ସାମାଜିକ ଦୂରତା ପାଳନ କରାଯିବ। ତେଣୁକରି ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ସେ ହିଁ କେବଳ ବଞ୍ଚି ରହିବ। ତେଣୁ କମ୍ ଲୋକ ସଂଖ୍ୟା, ପାଖାପାଖି 10ରୁ 15 ଜଣଙ୍କ ଲୋକ ସଂଖ୍ୟାକୁ ନେଇ ନିର୍ବନ୍ଧ କାର୍ଯ୍ୟ ସମାପନ କରାଯିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।